ତ ଭାଇମାନେ, ଆମେ ବାହାରିକି ବସିଛୁ ଗୋଟେ ପାଖରୁ, କିନ୍ତୁ ଆମ ଡ୍ରାଇଭର ଭାଇ ଆସିନାହାନ୍ତି।
କାନ୍ଦ ଲାଗୁଛି ଭାଇ।
ଆମର ଭାଇମାନେ କାନ୍ଦି ପକେଇଲେଣି। ଆଉ ଆମ କିଛି ଭାଇମାନେ ଆସିଛନ୍ତି ବହୁତ ଦୂରରୁ, 60 କିଲୋମିଟର ଦୂରରୁ, ସେମାନେ ମଧ୍ୟ ବହୁତ ବ୍ୟସ୍ତରେ ଶୋଇପଡ଼ୁଛନ୍ତି।
ଏଇ ଭାଇଟା ବହୁତ ଟାୟାର୍ଡ ହେଇଛନ୍ତି।
ତ ଏ ଭାଇ ଜଣଙ୍କ ବହୁତ ଦୁଃଖରେ ଅଛନ୍ତି। ସିଏ ଗତ ଥର ଆମକୁ ଅଭିଶାପ ଦେଇଥିଲେ। ମାନେ ଆମେ ଦାଣ୍ଡକାଳୀ ପହଞ୍ଚି ସାରିଛୁ ଆଉ ଆମ ପିଲା ପୁରା ରେଡି ଅଛନ୍ତି ଚା ପିଇବା ପାଇଁ। ତ ଆମ ପିଲାମାନେ ରେଡି ଅଛନ୍ତି ଚା ପିଇବା ପାଇଁ ଦାଣ୍ଡକାଳୀରେ। ତ ସବୁ ରେଡି ତ? କିଛି ଅସୁବିଧା ନାହିଁ?
ठीक है, समझ गया।
ତ ଭାଇ, ମୋ ସହିତ ଅଛନ୍ତି କୌଶିକ ସାର୍। ଆଉ କୌଶିକ ସାର୍, କ'ଣ କହିବେ, କେମିତି ଲାଗୁଛି?
ହାଇ ଏଭ୍ରିୱାନ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାଣ୍ଡକାଳୀ। ବହୁତ ସାରା ଏନ୍ଜୟ ହେଉଛି, ବହୁତ ସାରା ମସ୍ତି ହେଉଛୁ। ଆମେ ସମସ୍ତେ ଆସିଛୁ।
ତ ଆମ ଡେଷ୍ଟିନେସନ କୋଉଠି ଅଛି?
ଆମ
ଯିବୁ ବର୍ତ୍ତମାନ କେଉଁଝର।
କେଉଁଝର ଘଟଗାଁ।
कौन है ये लोग? कहां से आते हैं ये?
ଦେବୀ ମାକୁ ଟିକେ ଦର୍ଶନ କରିବୁ, ସେଠି ଭୋଜି ଭାତ ଖାଇକି ଆସିବୁ। ସାଇଡରେ ଟିକେ ଲାଇନ ବି ମାରିଦେବୁ ଆଉ।
शाबाश बेटा, बहुत बढ़िया।
ତ ଫାଇନାଲି ଆମେ ଘଟଗାଁ ପହଞ୍ଚି ସାରିଛୁ।
ଆଜ୍ଞା।
ଆଉ ଭାଇମାନେ ଓହ୍ଲାଉଛନ୍ତି, ଆମେ ଦର୍ଶନ କରିବୁ ମା ତାରିଣୀଙ୍କ। ଆଉ ଯେହେତୁ ଡିସେମ୍ବର ମାସ, ପାର୍କିଂ ଏରିଆ, ଆଉ ନିଜେ ପାର୍କିଂର ଓନର ଅଛନ୍ତି। ଜୟ ମା ତାରିଣୀ। ଭାଇ ମଜାକ କରିଦେଲେ, ମଜା ଆସିଗଲା। ତ ଭାଇ, ଖୁସି ଅଛ ତ ତାରିଣୀଙ୍କ ଦର୍ଶନ?
ମାନେ ମା, ପୁରା ମା ତମ ଚରଣରେ।
ଭଉଣୀମାନେ, ଆମେ ଫାଇନାଲି ଆମେ ମା ତାରିଣୀଙ୍କ ପାଖରେ ପହଞ୍ଚି ସାରିଛୁ।
ରାତି ସାରା ଯାଇକି ମୋ ଗାଲ ଫାଲ କିଛି ପଶିଲାନି।
ତ ଭାଇମାନେ ରେଡି ଅଛନ୍ତି ପୁରା ଯିବା ପାଇଁ।
ପୀଠରେ ଉପସ୍ଥାପିତ ଅଛୁ। ବହୁତ ମାଙ୍କ ଦର୍ଶନ କରି ଆମେ ବହୁତ ଆନନ୍ଦିତ ଅନୁଭବ କଲୁ। ଆମେ ପୁରା ମାଙ୍କ ବେଢ଼ା ଚାରିପଟେ ବୁଲିଲୁ। ସେଇଠି ଅଛନ୍ତି।
ମାନେ ଆମେ ଗୁଣ୍ଡିଚା ଘାଗି ପହଞ୍ଚି ସାରିଛୁ। ଏବେ ଆମେ ପିକନିକ୍ କରିବୁ ଏଇଠି। ମୋ ଭାଇ ଆସିକି ଏଠି ରେଡ଼ି ଅଛନ୍ତି। ଆମେ ଫାଇନାଲି ପହଞ୍ଚି ସାରିଛୁ ଏ ପ୍ଲେସ୍ରେ। ବର୍ତ୍ତମାନ ପିକନିକ୍ କରିବୁ ଆଉ ଏଠି ଆମେ 2-3 ଘଣ୍ଟା ରହିବୁ, ତାପରେ ପୁଣି ବାହାରିବୁ, ଅନ୍ୟ ପ୍ଲେସ୍କୁ ବାହାରିବୁ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ମଜା ମସ୍ତି ବି କରୁଛନ୍ତି। ଆମେ ବହୁତ ଖୁସି ଅଛୁ, କିଛି ଅସୁବିଧା ନାହିଁ। ଭାଇ ଓ ଭଉଣୀମାନେ, ଚିକେନ୍ ପକୋଡ଼ା ଛଣା ଚାଲିଛି, ଆମେ ଖାଇକି ଏନ୍ଜୟ କରୁଛୁ। ଆଉ ମୋ ଭାଇମାନେ ଚାହିଁକି ବସୁଛନ୍ତି, କେତେବେଳେ ପକାଯିବ, ତାଗୁଡ଼ାକୁ ଖାଇବେ ସେଗୁଡ଼ାକ। ତ ଏ ଭାଇ, ଭାଇ ତା ନାଇଁ ସାର୍।
ହ୍ୟାଲୋ।
ଭାଇ, ସେଇଟା କ'ଣ ପ୍ଲେସ୍ ଦେଖିଲେ?
କିଏ? ଜାଣିପାରୁନି।
ଘାଗି। ହଁ, ଫାଇନାଲି ଆମେ ଗୁଣ୍ଡିଚା ଘାଗିରେ ପହଞ୍ଚି ଯାଇଛୁ ଏବଂ ପିକନିକ୍ କରୁଛୁ। ବିକାଶ ଭାଇ ଅଛନ୍ତି, ଅପୁ ଭାଇ ଅଛନ୍ତି, ଦେ ଭାଇ ବସୁଛନ୍ତି ପାହାଡ଼ ଉପରେ। ଭାଇ, ଦେ ଭାଇ, ଓ ଦେ ଭାଇ। ଭାଇ, ଚିକେନ କେମିତି ହେଇଛି? ଭଲ ହେଇଛି। ଏ ଭାଇ, ଚିକେନ କେମିତି ହେଇଛି? ଏନ୍ଜୟ। ବିକାଶ ଭାଇ, ଏନ୍ଜୟ। ପବିତ୍ର ଭାଇ, ସବୁ ଠିକଠାକ? ଖୁସି ତ ଭାଇ? ଖୁସି ତ? ସଞ୍ଜୟ ଭାଇ, ଖୁସି ତ?
ସବୁ କାମ କରି ମୋର ଖୁସି କିସ?
ଭାଇ, ଖୁସି ତ?
ବହୁତ ଖୁସି।
ଚିକେନ କେମିତି ହେଇଛି?
ବହୁତ ଟେଷ୍ଟି।
ଧନ୍ୟବାଦ ସଞ୍ଜୟ ଭାଇ କି, ଯିଏ ସଞ୍ଜୟ ଭାଇ ଏ ଟୋଟାଲ ଅର୍ଗାନାଇଜେସନ ମାଲିକ ଆଉ ସବୁ ବୁଝାମଣା କରିଛନ୍ତି। ଧନ୍ୟବାଦ ସଞ୍ଜୟ ଭାଇ।
ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ। ଗୁଣ୍ଡିଚା ଘାଗି ୱାଣ୍ଡରଫୁଲ୍ ପ୍ଲେସ୍। ଆମେ ସମସ୍ତେ ଏନ୍ଜୟ କରୁଛୁ। ଏଇଠି ମୋର ଜଣେ ବନ୍ଧୁ ଭାଇ ଠିଆ ହେଇଛନ୍ତି, ସେଇ ମଧ୍ୟ ସୁଦୂର କଟକରୁ ଆସିଛନ୍ତି। ଏ ଭାଇ ବହୁତ ଏନ୍ଜୟ କରୁଛନ୍ତି। ଆପଣ କେମିତି ଏନ୍ଜୟ କରୁଛନ୍ତି? ମାହୋଲ କେମିତି ଥିଲା?
ଗୁଣ୍ଡିଚା ଘାଗି କେମିତି ଲାଗିଲା?
ବହୁତ ବହୁତ ବହୁତ
ମାହୋଲ, ଲୋକଙ୍କ ମାହୋଲ ବଢିଆ ଲାଗୁଛି।
ନିଟ୍ ଆଣ୍ଡ କ୍ଲିନ୍, ମଦ୍ୟପାନ ନିଷେଧ, ବହୁତ ବଢ଼ିଆ ଜାଗା। ସମସ୍ତେ ଓଡ଼ିଶାବାସୀକି ମୁଁ ଅନୁରୋଧ କରିବି, ଏଇଠି ଥରେ ବୁଲିବାକୁ ଆସନ୍ତୁ।
अच्छा, ठीक है।
ଆଉ ସମସ୍ତେ ବହୁତ ଏନ୍ଜୟ କରିବେ। ଏଠି ଯେଉଁ ଘାଟି ଅଛି, ଝରଣା ବହୁତ କୁଳୁକୁଳୁ ନଦରେ ପୁରା ବହି ଯାଉଛି। ଲୋକମାନେ ପୁରା ଗାଧୁଛନ୍ତି, ଆନନ୍ଦ ନେଉଛନ୍ତି। ଭାଇମାନେ ସବୁ ଫିଷ୍ଟ କରୁଛନ୍ତି। ଦେଖନ୍ତୁ ଆମ ଭାଇମାନେ କେମିତି ଫିଷ୍ଟ କରୁଛନ୍ତି। ଆଉ ଏମିତି ବହୁତ ଭଲ ଛୁଆ ଗୁଡ଼ାକ।
ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ। ତ ମୋ ଭାଇମାନେ ବହୁତ ଖୁସି ଅଛନ୍ତି। ତ ଆମର ଗୁଣ୍ଡିଚା ଘାଗିରେ ଆମେ ଫାଇନାଲି ଫିଷ୍ଟ ସରିଯାଇଛି। ଦେବ ଭାଇ କିଛି କହିବେ? ଭାଇ, ଦେବ ଭାଇ କୁହ।
ଆଜି ଯେଉଁ ଫିଷ୍ଟ ଆୟୋଜନ ହେଇଥିଲା, ବହୁତ ବଢ଼ିଆ ହେଇଛି। ଆମେ ବହୁତ ଏନ୍ଜୟ କରୁଛୁ। ପିଲାମାନେ ବହୁତ ଖୁସି ଏନ୍ଜୟ କରୁଛନ୍ତି। ତାପରେ ଆମେ ଘରକୁ ଯିବୁ।
ମାନେ ଆମ ଫିଷ୍ଟ ସରିଯାଇଛି। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବୁ। କୋଉଠି ଯିବୁ? କୋଉଠି ଗାଧୋଇବା ପାଇଁ? କୋଉଠି ଯିବୁ? ୱାଟରଫଲ୍କୁ ଗାଧୋଇବା ପାଇଁ ଯିବୁ। ଆମେ ରେଡ଼ି ଅଛୁ। ଖାଇସାରିକି ଆମେ ଟୋଟାଲ ରେଡ଼ି ଅଛୁ। ଆଉ ଆମ ଗ୍ୟାଙ୍ଗ ଟୋଟାଲ ଗାଧେଇବୁ ଆଜି। ଗାଧେଇ ସାରିଲା ପରେ ଆମେ ପୁଣି ବାହାରିବୁ ବାଲେଶ୍ୱର। ତ ସଞ୍ଜୟ ଭାଇ, ରେଡ଼ି ତ?
ହଁ, ରେଡି।
ଆମେ ସବୁ ରେଡ଼ି ଅଛୁ।
Ready, ready.
ମାନେ ଆମେ ଗାଧୋଇବାକୁ ବାହାରିଛୁ ଆଉ ୱାଟରଫଲ୍ ଯେଉଁଠି ଅଛି ଆମେ ସେଇଠି ଯାଉଛୁ। ଆଉ ଭାଇମାନେ ସବୁ ଗାଧୋଇବେ, ଏନ୍ଜୟ କରିବେ।
ପୁରା ଏନ୍ଜୟ ହେଉଛି।
ଆଉ ଆମେ ଖୁସି ଅଛୁ, ଏନ୍ଜୟ ବି କରୁଛୁ। ଆମେ ଫାଇନାଲି କେଉଁଝରର ଯେଉଁ ଗୁଣ୍ଡିଚା ଘାଗିରେ ପହଞ୍ଚି ସାରିଛୁ। ଆଉ ଏଇଟା ହେଉଛି ସେଇ ୱାଟରଫଲ୍। ଆଉ ଭାଇ, କେମିତି ଲାଗିଲା ୱାଟରଫଲ୍ଟାକୁ?
ଭେରି ଆମେଜିଂ ୱାଟରଫଲ୍। ଓଡ଼ିଶାର ପ୍ରକୃତିର ଗୋଟେ ଦିଗ୍ଦର୍ଶନ ରୂପ ଏଇଟା। ଏଇ ଗୁଣ୍ଡିଚା ଘାଇଟି କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଥରେ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ, ମନମୁଗ୍ଧକର ଆପଣଙ୍କର ହେଇଯିବ। ଆପଣ ଖୁସିରେ, ଆପଣ ଆନନ୍ଦରେ, ଆପଣଙ୍କ ପରିବାର ସହିତ ଆସିଲେ ଆପଣ ଏଠି ବହୁତ ଉପଭୋଗ କରିବେ। ଏଠି ବଣଭୋଜିର ସୁବିଧା ଅଛି, ତା ସହିତ ୱାଟରଫଲ୍କୁ ଏନ୍ଜୟ କରିବେ। ଜୟ ଜଗନ୍ନାଥ।